କାଳିଆ ଛିଡ଼େଇଦେଲା।
ଛିଡ଼େଇ ଦେଲୁ ସୁତୁଲିଆ।
ଛିଡ଼େଇଦେଲା ସେଥିରେ ସେଟା ସେ ରସିଟା ଭଲ ନୁହଁ।
ହାଇ ହ୍ୟାଲୋ ଫ୍ରେଣ୍ଡ, କେମିତି ସବୁ ସମସ୍ତେ? ମୁଁ ଆଶା କରେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି, ରଜ ଆଉ 3 ଦିନ ରହିଲା। ରଜ ପୂର୍ବରୁ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି ଆମ ପିଲାମାନେ, ଆପଣମାନଙ୍କୁ ଏଇ ବ୍ଲଗ୍ ଦ୍ୱାରା, ମାନେ ଏଇ ଭିଡ଼ିଓ ଦ୍ୱାରା ଦେଖିବା ପାଇଁ ଚାହୁଁଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ୱାଚ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି, କମେଣ୍ଟ ଦ୍ୱାରା କହିବେ। ଆଉ ନିଶ୍ଚୟ ଆମ ଗାଁକୁ ବୁଲିବାକୁ ପାଇଁ ଆସିବେ, ମୁଁ ଲୋକେସନ୍ ଦେବି। କେତେ ଫୁଟ? 15 ଫୁଟ ନିଆ ହଉଛି ନା ହବ ନା? 15 ଫୁଟ ନା କେତେ? 17 କରିଦଉଛୁ ନା? ହଁ, ଏଇଟା କେତେ ମାଟି ବୋହିଛି ଏଇଟା ସବୁ ସର୍ବନାଶ।
ପିଲାଟା ଦେଖ କେତେ କାମ ପୁରା।
ଏଟା କଣ୍ଟା ଗଛଟା ବେ। କଣ୍ଟା ଫଣ୍ଟା ପଡି ଏଇ ପାଣିରେ ଲାଗିଛି ନା, ଏଇଟା ଝାଉଁଳି ଯାଉନି ଟୋଟାଲ। ଯୋଉଗୁଡ଼ା ପଡ଼ିଛି ସବୁ ସବୁ। ଏଟା ପାଣି ଭିତରେ ଫିଙ୍ଗି ନା ଇଏଟା।
କଙ୍କଡ଼ା କଙ୍କଡ଼ା ଲାଗିଲା।
ହଁ,
ଲାଗିଲା ଲାଗିଲା ଦଶଟା ଚାର ଗଡ଼ି ପଡ଼ିବ, ଭାଙ୍ଗି ଗଲାଣି ସେ ସବୁ ଖପରା ତଳେ। ଏ ଶୁଣ, ଏ ଶୁଣ ଶୁଣ ଏଇ।
ରଜ ଆହୁରି 5 ଦିନ ରହିଲା, କିନ୍ତୁ ପିଲାମାନେ ଆଜିଠୁ ମେହନତ କରୁଛନ୍ତି। କ'ଣ ପାଇଁ କହିଲ? ଆମର ଟିକେ ପିଲାମାନେ ରଜ ଇଣ୍ଟରେଷ୍ଟ ପିଲା ବହୁତ ପିଲା। ଏଇ ପିଲାଟା ପୁରା ସକାଳୁ ସକାଳୁ ଆଜି ପୁରା ବିଷ ଫିଷ ପକେଇକି ଟାଙ୍କି ଆଣିକି ବହୁତ ମେହନତ କଲାଣି। ସେ ତାକୁ ଆଉ ଏବେ କିଛି କାମ ଦେଇନୁ। କ'ଣ କହିବେ?
ଇଏ କଣ କହିମୁ, ରଜ ପାଇଁ ସଜବାଜ ଚାଲିଛି ଏବେ।
ହଁ, ରଜ ପାଇଁ।
ରଜ ପାଇଁ ସଜବାଜ ଚାଲିଛି। ଆମର ପପୁ ଭାଇ ତାଙ୍କର
ମାଟି ସଫା କରିଛନ୍ତି।
ଆଉ ତାପରେ ବାଉଁଶ ଗଡ଼ିଆ ପୋତା ହବ।
ଗଡ଼ିଆରେ ପୋତା ହେଇକି ଷ୍ଟେଜଟା ହବ ଆଉ।
ହବ, ଏମିତି ଲେବୁଲ ହବ ଆଉ। ଏଇ ଲେବୁଲ ହବ ଆଉ।
ବୁଝିଲି ବୁଝିଲି ଆଉ।
ଆଗରେ ଟିକେ।
ଇଏ ଖାସ ବେଲଚା ମରା ଆସୁଛନ୍ତି ପଞ୍ଜାବରୁ। ଆପଣ ଦେଖିପାରୁଥିବେ ପଞ୍ଜାବ ବେଲଚା ମରା ଦେଖା। ଏବେ ବେଲଚା ମାରିବେ। ତୁମେ ବେଲଚା ମାର, ବେଲଚା ମାର, ପଞ୍ଜାବ ବେଲଚା ମରା। ଓ ଦେଲା ଆଉ ସଇଲା ଆଉ ଗଲା ଆଉ। ତୁ ଯେହେତୁ ଏଇଲାକା ଆଇଛୁ। ଓଇ ଓଇ, ଆମ ପିଲା ପୁରା ଇଣ୍ଟରେଷ୍ଟ ପିଲା, ବହୁତ ମାନେ ମେହନତ କରୁଛନ୍ତି। ଦେଖିପାରୁଥିବେ କୋଉ ଭଳିଆ ଟେକ୍ନିକରେ।
ଏମିତି ମେସିନ୍ କରିନବେ।
ଏଇ ଇଏ ପୁଣି ବସିଲେ।
ପିଲା ସମ୍ଭାଳି ପାରେ ଡେଇଁବି ଗାବୁ ଗାବୁ ତାପରେ ତାପରେ।
ହେଇବା ପୁରା ହାର୍ଡ କରିଦେଲେ। ହଁ, ବାସ୍।
କାଳିଆ ଛିଡ଼େଇଦେଲା।
ଛିଡ଼େଇ ଦେଲୁ ସୁତୁଲିଆ।
ଛିଡ଼େଇଦେଲା ସେଥିରେ ସେଟା ସେ ରସିଟା ଭଲ ନୁହଁ।
ଦେଖ, ରଜ ପାଇଁ କୋଉଭଳିଆ ମେହନତ କରୁଛନ୍ତି ପିଲାମାନେ। ଏଇ ପିଲାଟା ପୁରା, ଏଇ ପିଲାଟା ଦେଖୁଛ ତ ପୁରା, ଏଇ ପିଲାଟା ପୁରା ମେହନତ ଅଗଲା ପ୍ରକାର କରୁଛି। ଇଏ ଖାଲି ଉପରେ ରହି କଥା କହିବେ, ଭିତରେ ପଶିଲେ ସାର୍ଟ ପିନ୍ଧିକି ପୁଣି ପଳେଇ ଆଇଲେ। ଇଏ ଖାଲି ଉପରେ ରହି କଥା କହିବେ, ବୁଝିଲେ? ଖାଲି ହସ, ଖାଲି ତାଙ୍କ ହସ ମୁହଁରେ ଖାଲି ଝରି ପଡୁଛି, କାରଣ କାମଟା ବି ସେଇଭଳିଆ ହଉଛି ତ।
ଭଲ ଅଛନ୍ତି।
ରଜ ପାଇଁ ପୁରା ଜୋରଦାର କାମ ଚାଲିଛି ଏବେ। ଭିତରେ ଗୋଟେ ସେଲ୍ଫି ପଏଣ୍ଟ ହବ। ହଁ, ଦେଖିପାରୁଥିବେ ପୁରା କୋଉଭଳିଆ ମେହନତ କରୁଛନ୍ତି ପିଲାମାନେ ସବୁ। ଆଉ ଏପଟଟା ପୁରା ମାନେ ଲିଚୁ ଲାଇଟିଂ ଆଉ ଦୋଳି ଫୋଳି ହବ, ବ୍ଲଗରେ ଦେଖିବେ ନିଶ୍ଚୟ। ପପୁ ନା କଥାଟା ତୋବାର ଅଛି କରିଚିବା।
ଏଇ ବା ତୋ ପାଇଁ ପୁରା ତତେ ପୁରା ଜୁମ୍ କରିକି ଆଣିଛି। ସକାଳୁ ପହରୁ ମାନେ କାମ ଲାଗିଥିଲେ ପିଲାମାନେ, 4ଟା ହେଲାଣି ତଥାପି କାମ ସରିଲାନି। କିନ୍ତୁ ମେଘ ପବନ ଆଇଲା, ଏବେ ପିଲା ସବୁ ଉଠୁଛନ୍ତି। କଣ ଭାଇ, ଦେହ ହାତ ଶୀତେଇ ଗଲାଣି ନା? ଚାଲ ଚାଲ ଭାଇ, ପବନ ହେଲା, ପବନ ହେଲା, ପଳେଇ ଚାଲ। ଦେଖନ୍ତୁ, ଏତିକି କାମ ଏବେ ହେଇଛି ବାସ୍ ଆପଣମାନଙ୍କ ପାଇଁ। ଆପଣମାନେ ଆସିବେ, ବୁଲାବୁଲି କରିବେ, ଆରାମସେ ଯିବେ, କିଛି ଟେନସନ୍ ନାହିଁ। ଯାହା ବି ରହିଲା, କାଲି ରଜ 14 ତାରିଖ ସୁଦ୍ଧା ସବୁ କାମ ସରିଯିବ। ଆପଣମାନଙ୍କୁ ବ୍ଲଗ୍ ଦ୍ୱାରା ଦେଖେଇବି ସବୁ ଜିନିଷ, ଯାହା କେମିତି କ'ଣ ହେଉଛି, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ। ମେଘ ପବନରେ ଭାଇ ଯା, ବୁଲି ଆସିବୁ, ଯା, ଜୁହାର ହେଇକି ଯା।
ନଡ଼ିଆ ଗୋଟେ ବାନ୍ଧିଦେଲେ ଏତେ କାମ।
କ'ଣ?